29/3/2022 ତାରିଖ ମଙ୍ଗଳବାର ଦିନ ଖଣ୍ଡପଡ଼ା ନିକଟସ୍ଥ ଖଳିସାହିଠାରେ ଦଶଦୋଳ ମହୋତ୍ସବ ଉଦଘାଟିତ ହୋଇ ଆଗାମୀ 3 ଦିନ ଧରି ଚାଲିବ। ମହୋତ୍ସବ ସଭାପତି ସୁଦର୍ଶନ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କୁ ସମ୍ପାଦକ ଶରତ କୁମାର ସାହୁ ତଥା କମିଟିର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ଖଣ୍ଡପଡ଼ା ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଶୋକ କୁମାର ଗଣ୍ଠିଆ ପରିଚାଳନା କରିଥିଲେ। ପ୍ରଥମ ଦିବସରେ କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ପରିବେଷଣ ପରେ ଭଜନ ପରିବେଷଣ, ଖୋର୍ଦ୍ଧାରୁ ଆସିଥିବା ଡ୍ୟାନ୍ସ ଗ୍ରୁପ ଦ୍ୱାରା ନୃତ୍ୟ ପରିବେଷଣ ଓ ଶେଷରେ ଖୋର୍ଦ୍ଧାର ପାଇକ ଆଖଡ଼ା ପରିବେଷିତ ହୋଇଥିଲା। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଉଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଆଜ୍ଞା, ଟିକେ ପରିଚୟଟା ଦେବେ।
ସୁଦର୍ଶନ ସାହୁ, ଖଳିସାହି, ପ୍ରେସିଡେଣ୍ଟ, ଦଶଦୋଳ ମହୋତ୍ସବ କମିଟି।
ଆଜ୍ଞା, ଏ ଦଶଦୋଳ ବହୁ ବର୍ଷ ହେଲା ଆମେ ଶୁଣି ଆସୁଛୁ, ହେଇ ଆସୁଛି।
ଆଜ୍ଞା।
ଏହା ସଂକ୍ରାନ୍ତରେ କିଛି ଟିକେ କହିବେ କି?
ଦଶଦୋଳ ଯାତ୍ରା ଆମର ହେବାର ଆଜିକି ହେଇଗଲା 72 ବର୍ଷ ଆରମ୍ଭ। ଏଟାକୁ ଆରମ୍ଭ କରିଥିଲେ କାମେନା ଗଣ୍ଠିଆ ଏବଂ ଲିଙ୍ଗରାଜ ସୁଧୀଙ୍କ ଅମଳରୁ ହେଇଛି। ଏଇ ଦଶଦୋଳ ମହୋତ୍ସବ ଆରମ୍ଭ ହେଇଛି ଆମର 3 ବର୍ଷ ଲାଗିଲା କି ଏଇ ବର୍ଷ ଆମେ ଆରମ୍ଭ କରିଛୁ।
ଏଇ ଯାତ୍ରା କେବେଠୁ ଆରମ୍ଭ ହେଇଛି ଏବଂ ଏହାର
ଯାତ୍ରା ହେଇଛି ବୋଧେ 52 ମସିହାରୁ ଆରମ୍ଭ, 52, 1952 ଯାତ୍ରା।
ଯାତ୍ରାର ମାହାତ୍ମ୍ୟ ଉପରେ କିଛି କହିବେ?
ଯାତ୍ରା ମାହାତ୍ମ୍ୟ ହେଉଛନ୍ତି ନୀଳକଣ୍ଠେଶ୍ୱର। ଏଇ ନୀଳକଣ୍ଠେଶ୍ୱର ଦେବଙ୍କର ଯାତ୍ରା। ତେଣୁକରି ତାଙ୍କର ଆଶୀର୍ବାଦରୁ ଆଜିକି 52 ବର୍ଷ ହେଲା ବହୁତ ସୁରୁଖୁରୁରେ ଚାଲି ଆସୁଛି।
ଟିକେ ପରିଚୟ ଦେବେ।
ଶରତ କୁମାର ସାହୁ, ଖଳିସାହି ଦଶଦୋଳ ମହୋତ୍ସବ କମିଟିର ସମ୍ପାଦକ।
ଆଚ୍ଛା, ଇଏ କେତେ ବର୍ଷ ହେଲା ମହୋତ୍ସବ ହେଲାଣି?
ଇଏ 1952 ମସିହାରୁ ଆରମ୍ଭ ହୋଇଥିଲା।
ନାଇଁ, ମହୋତ୍ସବ କ'ଣ 1952?
ଦଶଦୋଳ ମହୋତ୍ସବ ହେଉଛି ପ୍ରଥମ ସଂସ୍କରଣ।
ଆଚ୍ଛା, ଇଏ ଦଶଦୋଳ ଯାତ୍ରା ପାଇଁ ହେଉଛି ନା ଆଉ କ'ଣ ପାଇଁ?
ଏ ଦଶଦୋଳ ଯାତ୍ରାକୁ ଆଉ ଟିକେ ପରିମାର୍ଜିତ ଏବଂ ସରସୁନ୍ଦର କରିବା ପାଇଁ ମହୋତ୍ସବ କରିବାର ହେଉଛି ପ୍ରଥମ ଲକ୍ଷ୍ୟ।
ଆଚ୍ଛା, କୋଉ କୋଉ ମାନେ ଏଥିରେ ସହଯୋଗ କରୁଛନ୍ତି ତମକୁ?
ଏଥିରେ ଯୁବବର୍ଗଠୁ ଆରମ୍ଭ କରି ସମସ୍ତେ ଆବାଳ ବୃଦ୍ଧ ବନିତା ଖଳିସାର ସବୁ ବର୍ଗର ଲୋକ ଆକୁଣ୍ଠିତ ସିଧାରେ ସାହାଯ୍ୟ ସହଯୋଗ, ଆର୍ଥିକ ସବୁ ପ୍ରକାର ସହଯୋଗ ଯୋଗାଇ ଆସିଛନ୍ତି।
ତମେ କେତେ ଖୁସି ଅଛ ଏଥିରେ? ଯୋଉ ଆପଣ ଖୁସି ଅଛନ୍ତି?
ମୁଁ ତ ନିଶ୍ଚିତ ଖୁସି ହେବି, କାରଣ ଯେଉଁ ପ୍ରକାର ପରିକଳ୍ପନା କରାଯାଇଥିଲା ତାଠାରୁ ଅଧିକ ଆହୁରି ସଫଳ ହେଇଛି।
କୋଉ କୋଉ ବର୍ଗର, କୋଉ କୋଉ ଜିଲ୍ଲାର, କୋଉ ଲେବୁଲର ଆର୍ଟିଷ୍ଟ ମାନେ ଏଠିକି?
ଏଠି ରାଜ୍ୟସ୍ତରର କଳାକାରମାନେ ଭାଗ ନେଇଛନ୍ତି ଏବଂ ଆମ ଗହଣରେ ଯେଉଁମାନେ ବି ଅଛନ୍ତି ସେମାନେ ରାଜ୍ୟସ୍ତରର କଳାକାର। ସେଇଭଳିଆ କଳାକାରକୁ ଆମେ ଆଣିକି ମଞ୍ଚ ଉପରେ ଉପସ୍ଥାପନ କରିଛୁ ଏବଂ ତାଙ୍କର କଳା ପରିବେଷଣ କରିବା ପାଇଁ ସଂକଳ୍ପବଦ୍ଧ ଅଛୁ ଏବଂ ଆମକୁ ମଧ୍ୟ ସେମାନେ ଉତ୍ସାହିତ କରିଛନ୍ତି।
ଆଗକୁ କ'ଣ ଯୋଜନା ଅଛି?
ଏଇଭଳିଆ ଦଶଦୋଳ ମହୋତ୍ସବ ଆଜି ଆମେ ଜିଲ୍ଲା ସ୍ତରରେ ଚିନ୍ତା କରିଥିଲୁ, କିନ୍ତୁ ଆଜି ରାଜ୍ୟସ୍ତରରେ ପହଞ୍ଚିଛି ବୋଲି ଆମେ ଭାବୁଛୁ। ଆଗକୁ ଆଗକୁ ଆହୁରି ଅଧିକ ପରିକଳ୍ପନା କରିଛୁ ଏବଂ ଆର୍ଥିକ ସାହାଯ୍ୟ ସରକାରଙ୍କଠାରୁ ପାଇ ଆହୁରି ପରିମାର୍ଜିତ ପରିବର୍ଦ୍ଧିତ ଭାବେ କରିବୁ।
ଧନ୍ୟବାଦ।